ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଭାରତ ସହିତ ଉତ୍ତେଜନା ମଧ୍ୟରେ ପାକିସ୍ତାନୀ ସେନା ଉପରେ ବଡ଼ ଆକ୍ରମଣ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ଏକ ବଡ଼ ଆକ୍ରମଣ ହୋଇଛି। ଏହି ଆକ୍ରମଣ ବେଲୁଚିସ୍ତାନ ନୋସିକ ଅଞ୍ଚଳରେ ପାକିସ୍ତାନୀ ସେନାର ଏକ କନଭୟ ଉପରେ ହୋଇଥିଲା। ବିଏଲ୍ଏ ଏହି ଆକ୍ରମଣର ଦାୟିତ୍ୱ ନେଇ ଏକ ଭିଡ଼ିଓ ଜାରି କରିଛି, ଯେଉଁଥିରେ ଏକ ସେନା ଗାଡ଼ିକୁ ବିସ୍ଫୋରଣ ଦ୍ୱାରା ଧ୍ୱଂସ କରାଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଆକ୍ରମଣରେ ବିଏଲ୍ଏର ମଜିଦ ବ୍ରିଗେଡ୍ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ବ୍ୟବହାର କରି ସେନା କନଭୟକୁ ଟାର୍ଗେଟ କରିଥିଲା। ଏହାପରେ ବିଏଲ୍ଏର ଫତେହ ସ୍କ୍ୱାଡ୍ କନଭୟକୁ ଘେରି ଆକ୍ରମଣ ଜାରି ରଖିଥିଲା। ଏହି ଘଟଣାରେ ଅନେକ ସୈନିକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ଏକ ବଡ଼ ଆକ୍ରମଣରେ ପାକିସ୍ତାନ ସେନାର ଅତି କମରେ 10 ଯବାନ ନିହତ ହୋଇଛନ୍ତି। ବେଲୁଚିସ୍ତାନର ମୁଖ୍ୟମନ୍ତ୍ରୀ ସରଫରାଜ ବୁଗତି ଏହି ଆକ୍ରମଣର ନିନ୍ଦା କରି କହିଛନ୍ତି ଯେ ଏଭଳି କାପୁରୁଷପୂର୍ଣ୍ଣ ଆକ୍ରମଣ ବେଲୁଚିସ୍ତାନରେ ଶାନ୍ତି ଓ ଉନ୍ନତିକୁ ବାଧା ଦେଇପାରିବ ନାହିଁ। ସେ ଆହୁରି କହିଛନ୍ତି ଯେ ଦୋଷୀମାନଙ୍କୁ ନିଶ୍ଚୟ ଭାବେ ଦଣ୍ଡ ଦିଆଯିବ। ବିଏଲ୍ଏ ଏହି ଆକ୍ରମଣ ପରେ ଆଗାମୀ ଦିନରେ ଆହୁରି ବଡ଼ ଆକ୍ରମଣ କରିବାକୁ ଚେତାବନୀ ଦେଇଛି। ସେମାନେ ଦାବି କରିଛନ୍ତି ଯେ ପାକିସ୍ତାନ ସରକାର ବେଲୁଚିସ୍ତାନର ପ୍ରାକୃତିକ ସମ୍ପଦର ଶୋଷଣ କରୁଛନ୍ତି ଏବଂ ବେଲୁଚ ଜନତାଙ୍କୁ ଅଣଦେଖା କରାଯାଉଛି। ଏହା ସହିତ ସେମାନେ ବେଲୁଚିସ୍ତାନର ସ୍ୱାଧୀନତା ପାଇଁ ନିଜର ସଂଗ୍ରାମ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି।